ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି, କଳା, ଐତିହ୍ୟର ପ୍ରତୀକ ଭବ୍ୟ ମଣ୍ଡେଇ ମହୋତ୍ସବ 2025 ଆଜିଠାରୁ ମହାସମାରୋହ ସହକାରେ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଆନୁଷ୍ଠାନିକ ରୂପେ ମଣ୍ଡେଇର ଶୁଭାରମ୍ଭ କରିଛନ୍ତି। ଡିସେମ୍ବର 12 ତାରିଖରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ 16 ଡିସେମ୍ବର ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ଅଣାଯାଇଥିଲା। ଏହାପରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ଆଭିମୁଖେ ବାହାରିଥିଲା। ମଣ୍ଡେଇ ପଡ଼ିଆଠାରେ ଆଦିବାସୀଙ୍କ କୃଷି ଓ ବର୍ଷା ଦେବତା ଭୀମା ଓ ଭୀମାଣୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମଣ୍ଡେଇ ମହୋତ୍ସବ ଅବସରରେ 5 ଦିନିଆ ପଲ୍ଲୀଶ୍ରୀ ମେଳା ଓରମାସ ପକ୍ଷରୁ ଆରମ୍ଭ କରାଯାଇଛି। ଏହାପରେ ମଣ୍ଡେଇ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ତଥା ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଗଣ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ମଜିବୁଲ ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗା ବିଧାୟକ ନରସିଂହ ଭତରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶୀ, ଲାବଣୀ, ଘୁମୁରା, ଡାଲଖାଇ, ସିଙ୍ଗାରୀ, ରଣପା, ଗୋଛି ବାଜା ସହ ମେଲୋଡି ନାଇଟ୍ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପଭୋଗ କରିବା ସହ ମଣ୍ଡେଇରେ ଲାଗିଥିବା ମୀନା ବଜାରରେ ଲୋକମାନେ ବୁଲାବୁଲି କରିବା ସହ ପଲ୍ଲୀଶ୍ରୀ ମେଳାରେ କିଣାକିଣି କରିବାର ଦେଖାଯାଇଥିଲା। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳା ସକାଶେ 400ଟି ଷ୍ଟଲ ତିଆରି କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ମଞ୍ଚ ଜିଲ୍ଲାର ଲୁକାୟିତ ପ୍ରତିଭାର ପରିଚୟ ପ୍ରଦାନ ସହ ଅନ୍ୟ ଅଞ୍ଚଳର କଳା ଓ ସଂସ୍କୃତି ସହ ଭାବର ଆଦାନ ପ୍ରଦାନର ଏକ ମାଧ୍ୟମ ଅଟେ। ବ୍ୟୁରୋ ରିପୋର୍ଟ, କୋରାପୁଟ ସମାଚାର, ଓଡ଼ିଶା।